ସରକାର ବାସହୀନ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଘରଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଇବା ପାଇଁ ହୋଇଛି ଯୋଜନା, ହେଲେ ଏହାର ସୁଫଳ ପାଇପାରୁନାହାନ୍ତି ଲୋକେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ରେଖା ନାୟକ ନାମକ ଜଣେ ମହିଳା ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସ୍ୱାମୀ ଓ ଶ୍ୱଶୁରଙ୍କ ମୃତ୍ୟୁ ପରେ ଦୁଃଖରେ ଦିନ କାଟୁଛନ୍ତି ସେ। ଖୋର୍ଦ୍ଧା ଜିଲ୍ଲା ସାହସପୁର ଗାଁର ଶେଷ ମୁଣ୍ଡରେ ତାଙ୍କ ଘର। ଝାଟିମାଟି ଭଙ୍ଗା କୁଡ଼ିଆ ଘରେ ଜୀବନ କଟୁଛି। ସକାଳର ସୂର୍ଯ୍ୟ ବିନା ଦ୍ୱିଧାରେ ତାଙ୍କ ଘରେ ପ୍ରବେଶ କରେ। ଚାଳ ଛପର ଘର ଭାଙ୍ଗି ଯାଇଥିବାରୁ ଘର ଉପରେ ଛିଣ୍ଡା ଜରିପାଲ ପଡ଼ିଛି। ଘର ପାଇଁ ସେ ବାରମ୍ବାର ସମସ୍ତଙ୍କୁ କହିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ବିଧବା ଶାଶୁ ଓ ତିନି ପିଲାଙ୍କୁ ନେଇ ସେ ବହୁ ଦୁଃଖରେ ଜୀବନ କାଟୁଛନ୍ତି। ଗତ 5 ବର୍ଷ ତଳେ ସ୍ୱାମୀ ଚାଲିଗଲେ, ଆଉ 2 ବର୍ଷ ପରେ ଶ୍ୱଶୁର ଆଖି ବୁଜିଥିଲେ। ପରିବାର ଉପରେ କଳା ବାଦଲ ମାଡ଼ି ଆସିଲା। ପରିବାର ପ୍ରତିପୋଷଣ ପାଇଁ ରେଖା ଗାଁରେ କାମ କଲେ। ତଥାପି ଘର ଚଳାଇବା କଷ୍ଟ ହେଲା। ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟ ହେଉଥିବା ବେଳେ ଘର କରିବା ସାତ ସପନ ପାଲଟିଛି। ରେଖାଙ୍କ ଏଭଳି ଅବସ୍ଥା ବାବଦରେ ବିଡିଓଙ୍କୁ କହିବାରୁ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୀର୍ଘ 3 ମାସ ହେଲା ବିଡିଓ ଏ ବାବଦରେ ଜାଣିଛନ୍ତି, ହେଲେ ଏଯାଏଁ ସେମିତି କିଛି ଲାଭ ମିଳିନି। ତେବେ ଆସନ୍ତୁ ଦେଖିବା ସେତେବେଳେ କ'ଣ କହିଥିଲେ ବିଡିଓ। ରେଖା ନାୟକଙ୍କ ଭଳି ମହିଳାଙ୍କୁ ସରକାର ସାହାଯ୍ୟ କରିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ପ୍ରଶାସନ କେବେ ତାଙ୍କ କଥା ଶୁଣିବ, ତାହା ସମୟ ହିଁ କହିବ।
ଧୋବେଇ ନାୟକ, ବିଡିଓ, ବୋଲଗଡ଼।
ସାର୍, କ'ଣ କହିବେ, ଯେଉଁ ଗେଡ଼ିଆପରି ପଞ୍ଚାୟତର ସାହସପୁର ଗୋଟେ ଗାଁ ଅଛି, ରୀନା ନାୟକ ତ ଅତି
ମୁଁ ତ ଜାଣିନଥିଲି, ଆପଣମାନଙ୍କ ଠାରୁ ଶୁଣିଲି ଏ ବିଷୟରେ। ମୁଁ ଆମର ଅଫିସରଙ୍କୁ ପଠେଇ, କନସର୍ନ ଅଫିସରଙ୍କୁ ପଠେଇକି ଇନକ୍ୱାରି କରିକିରି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ କରିବା କଥା ମୁଁ କରିବି।
ପରିଚୟ?
ନାମ ରେଖା ନାୟକ, ଗ୍ରାମ ସାହସପୁର।
କ'ଣ କହିବେ ଅସୁବିଧା ନେଇ?
ଅସୁବିଧା ସାର୍, ଦେଖୁଛନ୍ତି ତ, ଗରିବ ଲୋକ, ଖଟିଲେ ଖାଇବୁ ନହେଲେ ନାହିଁ। ସ୍ୱାମୀ ଏକରେ ସ୍ୱାମୀ ନାହାନ୍ତି। ସ୍ୱାମୀ 4-5 ବର୍ଷ ହେଲା ଡେଥ୍ ହେଇଗଲାଣି। ତା ପଛରେ ଶ୍ୱଶୁର ବି ଡେଥ୍ ହେଇଗଲାଣି। ଶାଶୁ ବିଧବା, ବୋହୂ ବିଧବା। ଯେତେବେଳେ ଯାହା କାମଧନ୍ଦା ମିଳୁଛି ଖଟୁଛୁ, ଖାଉଛୁ। ସେଥିରୁ କିଛିଟା କାଟିକି ପିଲାଙ୍କୁ ପାଠ ପଢ଼ାଉଛୁ, ଟ୍ୟୁସନ୍ କରାଉଛୁ। ଆଉ ଏମିତି ଅଭାବ ଅସୁବିଧାରେ ଚଳୁଛୁ। ଆଉ ଘର ଖଣ୍ଡେ ବି ଭଲରେ ନାହିଁ। ବର୍ଷା
ଏଇଠି ଦେଖ, ହଁ।
ଘରେ ପାଣି ପଡ଼ୁଛି, ଏଇ ପାଣିରେ ଓଦା ଓଦା ହେଇକି ପିଲାମାନଙ୍କୁ ସେଇ ଘରେ ରହୁଛି। ଆଉ ଘର କରିବାର ହେଉଛି କହିଥିଲେ ଯେ ସରପଞ୍ଚକୁ, ସରପଞ୍ଚ କହିଲେ କରିବା ବୋଲି କହିକି ସେ କରିବାର ନାହିଁ। ତାଙ୍କ ପାଖକୁ ଯାଇଥିଲେ, ସେମାନେ କିଛି ବୁଝିବାର ନାହିଁ।
Bureau report, BBM TV.